ଆଉ ମୋ ବୋହୂ ନୁହେଁ, ତୁ ଆଜିଠୁ ମୋ ଶତ୍ରୁ। ଆଜିଠୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମାୟା ଏସବୁ ଶୁଣି ଶୁଣି ତା ଦେହ ସୁହା ହେଇଗଲାଣି, ଆଉ କହି କିଛି ଲାଭ ନାହିଁ। ତେଣୁ ଶାସ୍ତ୍ର କହିଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁ ସିଧା ସଳଖ ଆକୁ ଘରୁ ବାହାର କରିଦେ, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ। ଜାଣିଛୁ, ଏ ସବୁ ବୋହୂମାନେ ଏକା ଭଳି, କେହି କାହାକୁ କମ୍ ନୁହନ୍ତି। ତେଣୁ ଏମାନଙ୍କୁ କେବେ ସୁଯୋଗ ଦେବା ଉଚିତ ନୁହଁ।
ବାସ୍ ରୁପି ଦିଦି, ବହୁତ ହେଇଗଲା ସବୁ। ମୁଁ ବହୁତ ଶୁଣିଲି ଆଉ ବହୁତ ସହିଲି, କିନ୍ତୁ ଏବେ ଆଉ ନୁହଁ। କଣ କହିଲେ ଆପଣ? ପଲ୍ଲବୀକୁ ଏ ଘରୁ ବାହାର କରିବେ? ହଁ, ପଲ୍ଲବୀକୁ ଏ ଘରୁ ବାହାର କରିବେ? ମୁଁ ବି ଦେଖିବି ପଲ୍ଲବୀକୁ ଏ ଘରୁ ବାହାର କରିବାର ଶକ୍ତି କାହା ପାଖରେ ଅଛି। ପଲ୍ଲବୀ ସାଇଡରେ ମୁଁ ଅଛି, ପଲ୍ଲବୀ ସାଇଡରେ ଆଇନ ବି ଅଛି। ଏଣ୍ଡ ମାୟା, ତମେ ଯଦି ୟାଙ୍କ କଥାରେ ପଡ଼ି କେବେ ପଲ୍ଲବୀକୁ ଏ ଘରୁ ବାହାର କରିବା ପାଇଁ ସାହସ କର, ତାହେଲେ ମୁଁ ତୁମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ବାବା, ବାବା, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ। ରୁବି ମାଉସୀ, ବାବା ଏକଦମ ଠିକ କଥା କହିଛନ୍ତି। ଯୋଉ ପର୍ଯ୍ୟନ୍ତ ମୋ ହଜବେଣ୍ଡ ମୋତେ ଭଲ ପାଉଛନ୍ତି, ସେ ପର୍ଯ୍ୟନ୍ତ ମୋତେ ଘରୁ କେହି ବି ବାହାର କରିପାରିବେନି।
ତୁ ଠିକ କହୁଛୁ ପଲ୍ଲବୀ, ମୋ ପୁଅ ତତେ ବହୁତ ଭଲ ପାଏ ଆଉ ତତେ ସପୋର୍ଟ କରି ଆସୁଛି। ସେଇଥିପାଇଁ ଆଜି ଯାଏ ମୁଁ ତତେ କିଛି ନ କହି ସହି ଆସୁଥିଲି, ନହେଲେ ଛାଡ଼, ମୋର ଏବେ ତୋ ସହିତ ଆଉ ବେଶୀ କଥା ହବାର ନାହିଁ। ମୁଁ ଖାଲି ସମସ୍ତଙ୍କ ଆଗରେ ଏତିକି କଥା କହିଦଉଛି, ଆଜିଠୁ ମୁଁ ଆଉ ତୋ ମୁହଁ ଚାହିଁବିନି। ଏଣିକି ଯେବେଠୁ ମୋ ଆଖି ସାମ୍ନାକୁ ଆସିବୁ, ମୁଣ୍ଡରେ ଓଢ଼ଣା ଢାଙ୍କିକି ରହିବୁ, ନହେଲେ ମୁହଁ ବୁଲେଇକି ଠିଆ ହବୁ। ଆଉ ତୁ ଏସବୁ ଯଦି ନ କରୁ, ତାହେଲେ ବାଧ୍ୟ ହେଇ ମୋ ଆଖପାଖକୁ ଆସିବା ମାତ୍ରେ ମୁଁ ମୁଣ୍ଡରେ ଓଢ଼ଣା ଦେଇଦେବି, ନହେଲେ ମୁଁ ମୁହଁ ବୁଲେଇ ଠିଆ ହେବି।
ମାମା, ମୁଁ କ'ଣ ଏତେ ଖରାପ? ମୁଁ ଏମିତି କ'ଣ କଲି ଯେ ଆପଣ ମୋ ମୁହଁ ଦେଖିବେନି ବୋଲି କହୁଛନ୍ତି?
ମୋ ପୁଅକୁ ମର୍ଡର କେସ୍ରେ ଫସେଇଲା ଭଳି ସ୍ତ୍ରୀ ଲୋକର ମୁହଁ ବି ମୁଁ ଚାହିଁବାକୁ ଚାହୁଁନି। ସେଇଥିପାଇଁ ତୁ ଗୋଟେ ଅଶୁଭ। That's it.
Pallavi, ଆରେ ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।